ରଖିବ। କ'ଣ ଅଛି ଦେଖ, ପ୍ରନାଉନ୍ ହେଲା। ନାଉନ୍ ପଢ଼ିଥିଲେ ଆମେ। ନାଉନ୍ଟା ହେଉଛି କ'ଣ? ନାମବାଚକ ଶବ୍ଦ। ପ୍ରତ୍ୟେକ ନାମକୁ ଆମେ ନାଉନ୍ ବୋଲି କହିପାରିବା। ଦେଖ, ଆମେ ଆଜି ଏ ବିଷୟରେ ପଢ଼ିବା। ପ୍ରନାଉନ୍ଟା ମୁଁ କହିଥିଲି, ନାଉନ୍ଟା କ'ଣ ଯେ ନାମବାଚକ ଶବ୍ଦ। ଯେତିକି ନାଉନ୍ କହିଲେ ତୁମ ମୁଣ୍ଡକୁ ଆଗେ ଆସିଯିବ ଯେ କୌଣସି ନାମକୁ ବୁଝାଯାଉଛି। ଏଇ ଯେଉଁ ନାଉନ୍, ଏଇ ନାଉନ୍ ବଦଳରେ ଆମେ ଯେଉଁଟା ବସଉ, ତାକୁ ଆମେ ପ୍ରନାଉନ୍ ବୋଲି କହୁ। ବୁଝିପାରିଲ? ପ୍ରତ୍ୟେକ ନାମ ବଦଳରେ ଯେଉଁଟା ବସିବ, ସେଟା ହେଲା ପ୍ରନାଉନ୍। ମାନେ ନାଉନ୍ ବଦଳରେ ଯେଉଁଟା ବସିବ, ସେଟା ହେଲା pronoun. We use words in a place of a noun are called pronoun. ତମେ ଏଇଟା ଜାଣିବା ଦରକାର ନା, ତଥାପି ଜାଣିଥାଅ ଯେ ନାଉନ୍ ବଦଳରେ ବା ନାଉନ୍ ଜାଗାରେ ଯେଉଁଟା ବସିବ, ସେଟା ହେଲା ତୁମର କ'ଣ? ପ୍ରନାଉନ୍। ମୁଁ କହିଲି ଦେଖ, ଏକ୍ଜାମ୍ପଲ୍ ଗୋଟେ ଦେଇଛି, Ram is a boy, Ram is a boy, Ram ଜଣେ ବାଳକଟେ। ଏଇ ଯେଉଁ ରାମଟା, ଏଇଟା ହେଲା ଗୋଟେ କ'ଣ? ନାଉନ୍। କ'ଣ? ନାଉନ୍। ନାଉନ୍ ଜାଣିଲେ ସିନା ପ୍ରନାଉନ୍ଟା ଜାଣିବା। ନାଉନ୍ ବଦଳରେ ଯେଉଁଟା ବସିବ, ମାନେ ରାମ ବଦଳରେ ଯେଉଁଟା ବସିଲା, ସେଟା ହେଲା ପ୍ରନାଉନ୍। ରାମ ବଦଳରେ ଆମେ କ'ଣ ବସେଇ ପାରିବା? He is a boy, ସେ ଜଣେ ବାଳକଟେ। ହିଟା ହେଲା କ'ଣ? Pronoun. That is his book, ତାହା ତାର ବହି ଅଟେ। ହିଜ୍ଟା ହେଲା ଗୋଟେ ପ୍ରନାଉନ୍। ତାର, ରାମର ନୁହେଁ, ତାର। ରାମ ଆମେ ୟୁଜ୍ କଲେନି, ରାମ ବଦଳରେ କ'ଣ କଲେ? ହିଜ୍ ବୋଲି ଲେଖିଲେ। ବୁଝିପାରିଲ? ନାମ ବଦଳରେ ଯେଉଁଟା ବସିବ, ସେଟା ହେଲା ପ୍ରନାଉନ୍। ନାଉନ୍ ବଦଳରେ ଯେଉଁଟା ବସିଲା, ସେଟା ପ୍ରନାଉନ୍। ତେବେ କିଛି ୱାର୍ଡ଼ ଅଛି ଦେଖ। ମୁଁ, ଆଇ ମାନେ କ'ଣ? ମୁଁ। ମୁଁରୁ ହବ ମାଇ, ମୋର। ୱି ଆମେ, ଆୱାର ହେଲା ଆମର। ମୁଁ ମୋର, ଆମେ ଆମର। ସେ ତାର, ସେ ତାର। You, your, they, their. You ମାନେ ତୁମେ, ତୁମର। ସେମାନେ, ସେମାନଙ୍କର। ଏଭଳି ଆମେ କହୁ। ସେ ଜଣେ ବାଳକ, ସେଟା ତାର ବହି। ଇଏ ଜଣେ ବାଳିକା, ଏଟା ୟାର ବହି। ସେମାନେ ବାଳିକା, ସେମାନଙ୍କର। ମୁଁ ମୋର, ଏଭଳି ଆମେ କହୁନା? ତ ଏଇଟାକୁ ତୁମେ ମନେ ରଖିବ, ଏଇ ଟେବୁଲଟାକୁ ତୁମେ ମନେ ରଖିବ। ମନେ ରଖିଲା ପରେ ଦେଖ, ତୁମର ଅଛି I am a player ଅଛି ନା? ମୁଁ ଜଣେ ଖେଳାଳି ଅଟେ। ମୁଁ ଜଣେ, I am a player ଯେତେବେଳେ କହିବା, I am a player, ମୁଁ ଜଣେ ଖେଳାଳି ଅଟେ। This is my bat, ଏହା ମୋର ବ୍ୟାଟ୍। ମୁଁ ଖେଳାଳି, ମୋର bat. He is a farmer, ସେ ଜଣେ କୃଷକ ଅଟେ। That is his ox, ସେ ଜଣେ କୃଷକ ଅଟେ, ତାହା ତାର ବଳଦ ଅଟେ। ହି ପାଖରେ ହିଜ୍ ବସିଲା। ତୁମ ଟେବୁଲ ଦେଇଦେଇଛି, ମୁଁ ଲେଖିଦେଇଛି, ଆଉ ତୁମେ ମନେ ରଖିଲେ ଏଇଟା ଆରାମସେ କରିପାରିବ। ତାପରେ ଦେଖ, is a nurse ହେଲା, ସେ ଜଣେ ସେବିକା ଅଟେ, ଠିକ ନା? That is her ଟଟି ହେଲା। ସେ ଯେହେତୁ ବାଳିକା, ହି ସି କ'ଣ ହବ? ହାର ହବ, ତାର। ବୁଝିପାରିଲ? ପୁଣି we are girls, ଆମେ, we are girls, ଆମେ ବାଳିକା ଅଟୁ। These are our dolls, ଏହିଗୁଡ଼ିକ, these are our dolls, ଆମେ ବାଳିକା ଅଟୁ, ଏହିଗୁଡ଼ିକ ଆମର କଣ୍ଢେଇ ଅଟେ। ତାହେଲେ ଏଇ ଟେବୁଲଟାକୁ ଯଦି ମନେ ରଖିପାରିବ, ଏଇଟା ଆରାମସେ ତୁମେ କରିପାରିବ। ତାପରେ ଆଉ ପ୍ରଶ୍ନ ଉତ୍ତର ଅଛି, ଗୋଟେ ଟେବୁଲ ଦେଇଛି ଦେଖ। ଏଇ ଟେବୁଲଟା ତୁମେ ଆଇ ପାଖରେ କ'ଣ ଲଗେଇବ? ଇଜ୍ ଲଗେଇବ କି ନା? ଆଇ ପାଖରେ କ'ଣ ଲଗେଇବ? ଏମ୍ ଲଗେଇବ। I am a farmer ଲେଖା ହେଇଛି। We ପାଖରେ କ'ଣ ଲଗେଇବ? We are farmer ହବ କି? We ମାନେ ଆମେ, ଏକରୁ ଅଧିକ, ପ୍ଲୁରାଲ ୱାର୍ଡ ହେଇଗଲାଣି, ଏସ୍ ଲାଗିଛି। ପ୍ଲୁରାଲ ଚିହ୍ନ ମୁଁ କହିଥିଲି ଏସ୍, ଏସ୍, ଏଠି ଏସ୍ ଲାଗିଛି ଦେଖ, ଲେଖିବ we are farmers. ପୁଣି you are a farmer, ତୁମେ ଜଣେ କୃଷକ ଅଟ। ଏଭଳିଆ ଟେବୁଲଟାକୁ ଲେଖିବ। ମୁଁ 2 ନମ୍ବର 3 ନମ୍ବର ଟିକେ କହିଦେଉଛି, ବୁଝେଇ ଦେଉଛି, ତୁମେ ମୋତେ ଖାତାରେ କରି ତାକୁ ଦେଖେଇବ। ତୁମର ରିଭିଜନ ଅଛି, ଏକ୍ସରସାଇଜ ଅଛି, ଏଇଟା ତୁମେ କରିବ। ନମ୍ବର 1ଟା ଟେବୁଲ ଦେଇଛି ଦେଖ, ମୁଁ ଲେଖିଦେଇଛି, ତାକୁ ଦେଖିକି ଲେଖିବ। I am a farmer, we are farmers, ଏଇଭଳିଆ ଗୋଟେ ଏସ୍ ଏସ୍ ବସିବ, ଏସ୍ କେଉଁଠି ଏସ୍ ବସିବ, କେଉଁଠି ସିଙ୍ଗୁଲାର ବସିବ, ତାକୁ ତୁମେ କରିବ। ନମ୍ବର 2ଟା ତୁମର ପ୍ଲୁରାଲ କରିବା ପାଇଁ କହିଛି। ପ୍ଲୁରାଲ ମାନେ ବୁଝୁଛ? ବହୁ ବଚନ। ଏକରୁ ଯେଉଁଟା ଅଧିକ ହୁଏ, ସେଟାକୁ ଆମେ ପ୍ଲୁରାଲ ବୋଲି କହୁ। I am a postman, ମୁଁ ଜଣେ କ'ଣ ଡାକବାଲା ଅଟେ। ଜଣେ ମାନେ କ'ଣ? ସିଙ୍ଗୁଲାର। ପ୍ଲୁରାଲ କ'ଣ ହେବ? ମୁଁରୁ ଆମେ, ମୁଁ କହିଲି we are postman, ଆମେ ମାନେ କ'ଣ ଅଟୁ? ଡାକବାଲା ଅଟୁ, ପ୍ଲୁରାଲ ହେଲା।
She is a woman. ଦେଖ, she is a woman, ସେ ଜଣେ ମହିଳା ଅଟେ। ସି ଜାଗାରେ କ'ଣ ହେଇଗଲା? ଦେ। ସେ ହେଇଗଲା ସେମାନେ। ଇଜ୍ ହେଇଗଲା ଆର୍। ଏ ଓମେନ୍ ଜାଗାରେ ହେଇଗଲା WOMEN, plural ହେଲା, they are women. ସେଭଳିଆ he is a man, ସେ ଜଣେ ପୁରୁଷ ଲୋକ ଅଟେ, they are men. ସବୁଟାକୁ ତୁମେ ବଦଳେଇ ତାକୁ ପ୍ଲୁରାଲ କରିବ, ବୁଝିହେଲା? 2 ନମ୍ବର କରିବ। 3 number fill in the blanks ଦେଇଛି, ଆରାମସେ ହି, ସି, you, I ବସେଇକି ତୁମେ କ'ଣ କରିବ? ଫିଲ୍ ଇନ୍ the blanks କରିବ। ନମ୍ବର 4 ମଧ୍ୟ his ହାର ବସେଇକି କରିବ। ନମ୍ବର 5 ମଧ୍ୟ we, you, ଦେ ବସେଇକି କରିବ। ୟାକୁ କରିକି ମୋତେ ଖାତାରେ ଦେଖି ସାରିଲା ପରେ ଆମେ ପୁଣି ଆଡ଼ଜେକ୍ଟିଭ୍ ପଢ଼ିବା, ଚାପ୍ଟର 7।